ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶ୍ନରଞ୍ଜନ। ଆଜି ସବୁଠାରୁ ଇଣ୍ଟରେଷ୍ଟିଂ କ୍ଲାସ୍ ବିଷୟରେ ଆମେ ଡିସ୍କସନ୍ କରିବା, ଯାହାର ନାଁ ହେଉଛି brush tool. So basically brush ଟୁଲ୍କୁ ନେଇକି ପେଣ୍ଟିଂ ମଧ୍ୟ କରାଯାଏ। ଫର୍ ଏକ୍ଜାମ୍ପଲ୍, ଆପଣ ଜାଣିଥିବେ ବ୍ରସ୍ ଦ୍ୱାରା ଯେମିତି ୱାଲ୍ ପେଣ୍ଟ ହୁଏ ଏବଂ ଆର୍ଟିଷ୍ଟ ତାର ବ୍ରସ୍ରେ ନେଇକି ପେଣ୍ଟ କରେ। ସିମିଲାରଲି ଫଟୋସପ୍ରେ ମଧ୍ୟ ଗୋଟେ ଡିଜିଟାଲ ଆର୍ଟିଷ୍ଟ ସେ ତାର ଡିଜାଇନ୍ କି ଡିଜିଟାଲ ପେଣ୍ଟିଂରେ କନଭର୍ଟ କରେ। ସୋ ବ୍ରସ୍ ଟୁଲ୍ ବିଷୟରେ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ବ୍ରସ୍ ଟୁଲ୍ର ଯେଉଁ ସବୁ ଅପସନ୍ସ ରହିଛି, ସେଇ ଅପସନ୍ କିଛି ଅଲଗା ଟୁଲ୍ରେ ମଧ୍ୟ ସିମିଲାର ଅପସନ୍ ରହିଛି। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ କହିବି smudge tool, clone stamp tool, erase tool, ତ ଯଦି ଆପଣ ବ୍ରସ୍ ଟୁଲ୍ର ସବୁ ଅପସନ୍କୁ ବୁଝିଗଲେ, ତେବେ ଆଗକୁ ଯେତେବେଳେ ଏଇସବୁ ଟୁଲ୍ସକୁ ଆମେ ଡିସ୍କସନ୍ କରିବା, ସେତେବେଳେ ଆପଣଙ୍କୁ ଏଇସବୁ ଟୁଲ୍ସର ଅପସନ୍କୁ ବୁଝିବାକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ସୋ ଆଉ ବିନା ଟାଇମ୍ ୱେଷ୍ଟ କରି ଆସନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଫଟୋସପ୍ରେ ମୁଁ ଗୋଟେ ନର୍ମାଲ କାନଭାସ୍ ନେଇଯାଇଛି ଏବଂ ଯଦି ଦେଖିବେ, ଇଏ ହେଲା ଆମର ବ୍ରସ୍ ଟୁଲ୍। ତାର ପ୍ରିଭ୍ୟୁ ଦେଖିପାରୁଥିବେ କେମିତି ସେ ପେଣ୍ଟ କରୁଛି। ଓକେ, ତ ଯଦି ମୁଁ ତାକୁ କ୍ଲିକ୍ କଲି ଏବଂ ତାକୁ ଆମେ ଦେଖିବା, ତ ଗୋଟେ ରାଉଣ୍ଡର ସର୍କଲ ଦେଖାଯାଉଛି। ତ ଯଦି ତାକୁ ମୁଁ ନର୍ମାଲ ପେଣ୍ଟିଂ ଟାଇପର ପେଣ୍ଟ କଲି, ତ ଦେଖିପାରୁଥିବେ ବ୍ଲାକ୍ କଲରର ସେ ପେଣ୍ଟ ହେଉଛି। ଓକେ, ତାକୁ ମୁଁ ଅଣ୍ଡୁ କରୁଛି ଏବଂ ଆଉ ଗୋଟେ ଜିନିଷ ଦେଖିବେ ଯେ ବ୍ଲାକ୍ କଲର କେମିତି ଆସିଲା ନା, ଏଇ ଯୋଉ ତାର ଫୋରଗ୍ରାଉଣ୍ଡ କଲର ଅଛି, ତ ଯଦି ଆମେ ଚାହିଁବା ତାକୁ ଆମେ କଲରଫୁଲ ବି କରିପାରିବା। ଫର ଏକ୍ଜାମ୍ପଲ, ମୁଁ ତାକୁ ନେଇଯାଉଛି some purple colour, dark purple. ଆଉ ଗୋଟେ ଜିନିଷ ଦେଖିବେ ଯେ ଆପଣ ଯେତେବେଳେ ବି ବ୍ରସ୍ ଟୁଲକୁ ୟୁଜ୍ କରିବେ, ସେତେବେଳେ ଆପଣ ଲେୟାର ଉପରେ କାମ କରିବେ। ତ ବର୍ତ୍ତମାନ ଆମେ ଗୋଟେ ଲେୟାର ନେଇଯିବା, ନ୍ୟୁ ଲେୟାର, ଏବଂ ତା ଉପରେ ଆମେ ପେଣ୍ଟ କରିବା। ଠିକ ଅଛି, ଏମିତି ଆମେ ଗୋଟେ ପେଣ୍ଟ କରିଦେଲେ କଲର ଉପରେ। ଓକେ, ତ ବ୍ରସ୍ ଟୁଲର ନର୍ମାଲ କାମ ଜାଣିଲେ ଯେ ପେଣ୍ଟ କରିବା। ଆଉ ଗୋଟେ ଜିନିଷ ଦେଖିବା, ମୁଁ ତାକୁ ଅଣ୍ଡୁ କରୁଛି। ତ ବ୍ରସ୍ ଟୁଲରେ ଆମେ କ'ଣ କରିବା ନା, ରାଇଟ୍ କ୍ଲିକ୍ କଲେ ତାର ଅପସନ୍ ଦେଖେଇଦେବ ଯେ କେତେ ଟାଇପ୍ର ଆମ ପାଖରେ ବ୍ରସ୍ ଅଛି। ଓକେ, ସିମିଲାରଲି ଆପଣମାନେ ଦେଖୁଥିବେ ହାର୍ଡ ବ୍ରସ୍ ଏବଂ ସଫ୍ଟ ବ୍ରସ୍ ଲେଖା ହେଇଛି ଏବଂ ତା ଉପରେ ଫାଷ୍ଟ ଲେଖା ହେଇଛି ସାଇଜ୍ ଲେଖା ହେଇଛି। ସାଇଜ୍ର କାମ କ'ଣ ନା, ଯଦି ମୁଁ କ୍ରସରକୁ ଲେଫ୍ଟ ସାଇଡ୍ କି ନେବି, ତେବେ ନିହାତି ମୋର ବ୍ରସ୍ର ସାଇଜ୍ ଛୋଟ ହେଇଯିବ ଏବଂ ତାକୁ ଯଦି ରାଇଟ୍ ସାଇଡ୍ ନେବି, ବ୍ରସ୍ର ସାଇଜ୍ ବଡ଼ ହେବ। ତ ଏତେ ବଡ଼ ସାଇଜ୍ର ପେଣ୍ଟ ହେଇପାରିବ। ଠିକ୍ ଅଛି, ତ ମୁଁ ତାକୁ ସାଇଜ୍ଟାକୁ ବର୍ତ୍ତମାନ ଛୋଟ କରିଦେଉଛି ଏବଂ ଛୋଟ ଛୋଟ ପେଣ୍ଟ ହେଇପାରିବ। ଓକେ, ସୋ ନେକ୍ସଟ ଆସୁଛି ତାର ହାର୍ଡନେସ୍। ହାର୍ଡନେସ୍ ଯଦି ଦେଖିବେ, ବର୍ତ୍ତମାନ ଆମର ହାର୍ଡନେସ୍ ଏତିକି ଅଛି। ମୁଁ ତାକୁ ଟିକେ ଜୁମ୍ କରିକି ଦେଖେଇ ଦଉଛି। ବର୍ତ୍ତମାନ ସେ ସଫ୍ଟ ହେଇକି ଅଛି, ହାର୍ଡ ହେଇକି ନାହିଁ। ତ ଯଦି ମୁଁ ତାକୁ ହାର୍ଡନେସଟାକୁ 100% କରିଦେବି ଏବଂ ପେଣ୍ଟ କରିବି, ଦେଖିପାରୁଥିବେ ତାର ସଫ୍ଟନେସ୍ ଏଇଟା ଅଛି ଏବଂ ହାର୍ଡନେସ୍ ଏଟା ଅଛି। ତାର ହେଉଛି ଏଜେସରୁ ଆପଣଙ୍କୁ ଜଣା ପଡ଼ିଯାଉଥିବ ଯେ କୋଉଟା ସଫ୍ଟ, କୋଉଟା ହାର୍ଡ ଅଛି। ଠିକ ଅଛି, ସବୁବେଳେ ଆମକୁ ଗୋଟେ ଜିନିଷ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ ଆମକୁ କେତେବେଳେ ସଫ୍ଟ ରଖିବାକୁ ପଡ଼ିବ ଏବଂ କେତେବେଳେ ହାର୍ଡ ରଖିବାକୁ ପଡ଼ିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆଉ ଗୋଟେ ଜିନିଷ ଆସୁଛି, ଯଦି ଆମେ ଚାହିଁବା ବ୍ରସର ଆଙ୍ଗେଲ ଚେଞ୍ଜ କରିପାରିବା ଏବଂ ତାକୁ ଏମିତି ଛୋଟ ବି କରିପାରିବା। ଏଇ ଟାଇପର ଜିନିଷ ବେସିକାଲି କାଲିଗ୍ରାଫିରେ ୟୁଜ୍ ହୁଏ। ତ ଯେମିତିକି ଏଇ ଟାଇପର ଜିନିଷ ତ କାଲିଗ୍ରାଫିରେ ବହୁତ ୟୁଜ୍ ହୁଏ। ତ ମୁଁ ତାକୁ ଯେମିତି ଥିଲା ସେମିତି କରିଦଉଛି। ଏବେ ତାର ଅଲଗା ଅପସନକୁ ଦେଖିବା। ଏଇଠି ଯଦି ସେଟିଂ ଗିୟର ଉପରେ ମୁଁ ଯଦି କ୍ଲିକ୍ କରିବି, ତ ଦେଖିପାରୁଥିବେ ଆପଣଙ୍କ ପାଖରେ ନ୍ୟୁ ବ୍ରସ୍ ପ୍ରିସେଟ୍ ରହିଥିବ, ନ୍ୟୁ ବ୍ରସ୍ ଗ୍ରୁପ୍ ରହିଛି ଏସବୁ। ତାପରେ ଚେକ୍ ମାର୍କରେ brush name, brush stroke, brush tip ରହିଛି। ତ ଯଦି ମୁଁ ବ୍ରସ୍ ଟିପ୍କୁ ଅନଚେକ୍ କରିଦେବି, ଦେଖିପାରୁଥିବେ ଏଠି ବ୍ରସ୍ର ଯୋଉ ଟିପ୍ ରହିଥିଲା ରାଉଣ୍ଡେଡ୍ ଟାଇପ୍ର, କୋଉଟା ସଫ୍ଟ ଅଛି, ତ ସିଏ ସବୁ ହାଇଡ୍ ହେଇଗଲା। ତ ମୋ ହିସାବରେ ସେଇଟାକୁ ଚେକ୍ ମାର୍କ ରଖନ୍ତୁ, କାରଣ ସେଇ ଜିନିଷଟା ଦେଖିଲେ ଆପଣ ଜାଣିପାରିବେ ଯେ ବ୍ରସ୍ର ସଫ୍ଟନେସ୍ ଆଉ ହାର୍ଡନେସଟା କେତେ କ'ଣ ରହୁଛି। ଓକେ, ତ ଯଦି ଆମେ ବି ଦେଖିବା, ବ୍ରସ୍ର ସବୁ ବହୁତ ସାରା ଅପସନ୍ ରହିଛି। ପ୍ରତ୍ୟେକ ବ୍ରସ୍ର ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ ରହିଛି।
ତ ସେଇ ହିସାବରେ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ବ୍ରସ୍ର କେମିତି କାମ କରିବାକୁ ପଡ଼ିବ। ତ ଏଇସବୁ ଜିନିଷକୁ ଆପଣ ନିଜେ ନିଜେ ଦେଖିବେ ଏବଂ ଟ୍ରାଏ କରିବେ ଯେ କେଉଁ ବ୍ରସ୍ କେଉଁ ଟାଇପ୍ର ରହୁଛି। ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଯଦି ମୁଁ ହାର୍ଡ ବ୍ରସ୍କୁ ଗୋଟେ ହାର୍ଡ ବ୍ରସ୍ ଚୁଜ୍ କଲି ଏବଂ ଗୋଟେ ପଏଣ୍ଟରେ ମୁଁ କ୍ଲିକ୍ କଲି, ଯଦି ମୁଁ ସିଫ୍ଟ ପ୍ରେସ୍ କରିବି ଏବଂ ଆଉ ଗୋଟେ ପଏଣ୍ଟରେ ମୁଁ କ୍ଲିକ୍ କରିବି, ଦେଖିପାରୁଥିବେ ଏଇ ଜାଗାରୁ ଏଇ ଜାଗା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଇପ୍ର କ୍ରିଏଟ୍ ହେଇଗଲା। ଏବଂ ଆଉ ଗୋଟେ ଜାଗାରେ କ୍ଲିକ୍ କରିବି, ସିଫ୍ଟ ବର୍ତ୍ତମାନ ମୁଁ ହୋଲ୍ଡ କରି ରଖିଛି ଏବଂ ଆଉ ଗୋଟେ ଜାଗାରେ କ୍ଲିକ୍ କରିବି, ଆଉ ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ। ଓକେ, ତ ଏଇଥିରୁ ଗୋଟେ ଜିନିଷ ଜଣାପଡ଼ୁଛି ଯେ ବ୍ରସ୍ ଟୁଲରେ ଆପଣ ମଧ୍ୟ ନିଜେ ନିଜେ ଯଦି ଚାହିଁବେ ଷ୍ଟ୍ରେଟ୍ ଲାଇନ୍ ତିଆରି କରିପାରିବେ ଆପଣଙ୍କ ହିସାବରେ। ଯଦି ମୁଁ ଏ କର୍ଣ୍ଣରରୁ ଏଇ କର୍ଣ୍ଣର ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରେଟ୍ ଲାଇନ୍ କରିବାକୁ ଚାହୁଁଛି, ତ ମୁଁ ସିମ୍ପଲ୍ ସିଫ୍ଟର ପ୍ରେସ୍ କରି ରଖିବି ଏବଂ କ୍ଲିକ୍ କରିବି। ଏବଂ ଯଦି ମୁଁ ଚାହିଁବି ଏଠୁ ସିଫ୍ଟ ରିଲିଜ୍ କରିଦେବି ଏବଂ ଆଉ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ସିଲେକ୍ଟ କରିପାରିବି। ଠିକ୍ ଅଛି। ତ ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆପଣ ଲେୟାର ବାଇ ଲେୟାର କାମ କରିବେ। ଯଦି ମୁଁ ଗୋଟେ ଲେୟାରରେ କାମ କରିବି ତ ମୋତେ ଆଗକୁ ପ୍ରୋବ୍ଲେମ୍ ହେବ। ତ ଯଦି ମୁଁ ଚାହିଁବି ଏଇ ଲାଇନଟାକୁ ହଟେଇବା ପାଇଁ, ମୋତେ ନିହାତି ଡିଫିକଲ୍ଟ ହେବ, କାରଣ ଯଦି ମୁଁ ଇରେଜର ଟୁଲରେ ମୁଁ ତାକୁ ହଟେଇବି ତ ଡିଫିକଲ୍ଟ ହେଇପାରେ, ମେ ବି ନ ହେଇପାରେ, ବଟ୍ ଯାହା ବି ହେଲେ ଡିଫିକଲ୍ଟ ହେବ। ଆର ସଲ୍ୟୁସନ୍ ହେଲା କି ଯଦି ଆପଣ ଆଉ ଗୋଟେ ଲେୟାରରେ ବ୍ରସ୍ ଟୁଲରେ ନେଇକି ୟୁଜ୍ କରିବେ, ତେବେ ଆପଣଙ୍କୁ ଅପସନ୍ ରହିବ, ବହୁତ କଣ୍ଟ୍ରୋଲ ରହିବ ମଧ୍ୟ। ତ ଏଇ ଜିନିଷକୁ ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣ ୟୁଜ୍ କରିବେ ବ୍ରସ୍ ଟୁଲ୍, ସେତେବେଳେ ଆପଣ ଲେୟାର ବାଇ ଲେୟାର କାମ କରିବେ। ଗୋଟେ ଲେୟାର ହେଇଗଲା, ଦେନ୍ ଆଉ ଗୋଟେ ଲେୟାରରେ ଆଉ ଗୋଟେ ଟୁଲ୍, ଆଉ ଗୋଟେ ବ୍ରସ୍କୁ ୟୁଜ୍ କରିକି ଆପଣ କାମ କରିବେ। ଠିକ୍ ଅଛି। ଏବେ ଦେଖିବା ବ୍ରସ୍ର ଏଇ ଯେଉଁ ଅପସନ୍ ସବୁର କାମ କ'ଣ। ଠିକ୍ ଅଛି। ତ ସପୋଜ ମୁଁ ଗୋଟେ ବ୍ରସ୍କୁ ଏଠି କିଛି ବି ଗୋଟେ ପେଣ୍ଟ କରିଦେଲି ଏବଂ ଯଦି ଏ ଅପସନ୍କୁ ଦେଖିବି, ଏ ଅପସନ୍ ବର୍ତ୍ତମାନ ଅଛି ମୋଡ୍ ଗୋଟେ ଲେଖା ହେଇଛି ଏବଂ ମୋଡ୍ରେ ନର୍ମାଲ ଅଛି। ତ ଯଦି ମୁଁ ତାପରେ କ୍ଲିକ୍ କରିବି ଏବଂ ଦେଖିପାରୁଥିବେ ଡିଜଲ୍ଭ ଅଛି, ବିହାଇଣ୍ଡ ଅଛି, କ୍ଲିୟର ଅଛି, ଏମିତି ଭେରାଇଟିଜ୍ ଅପସନ୍ ଅଛି ଯେଉଁ ଅପସନ୍ କି ଆମର ଲେୟାରରେ ଅଛି। ୟାକୁ କୁହନ୍ତି ବ୍ଲେଣ୍ଡିଂ ଅପସନ୍। ଓକେ, ତ ଏଇ ବ୍ଲେଣ୍ଡିଂ ଅପସନ୍ ବହୁତ ହିଁ ପାୱାରଫୁଲ୍ ଜିନିଷ, ଆମେ ତାକୁ ଆଗକୁ ଡିସ୍କସନ୍ କରିବା। ତ ବର୍ତ୍ତମାନ ପାଇଁ ମୁଁ ଏଇ ଯେଉଁ ବ୍ଲେଣ୍ଡିଂ ଅପସନ୍ର ମୋଡ୍ କିଛି ଆପଣଙ୍କୁ ଦେଖାଉଛି, ଯେମିତିକି ଡିଜଲ୍ଭ ଯଦି ମୁଁ କ୍ଲିକ୍ କଲି ଏବଂ ମୁଁ ହେଉଛି ଫୋରଗ୍ରାଉଣ୍ଡ କଲର୍ରେ କିଛି ବି ୟାର ଡାର୍କ କଲର୍ ପିକ୍ କଲି, ତ ଦେଖିପାରୁଥିବେ ତାର ଏଜେସ୍ ଗୁଡ଼ା ଟିକେ ଡିଜଲ୍ଭ ଟାଇପ୍ର ରହୁଛି। ଠିକ୍ ଅଛି। ଆଉ ଗୋଟେ ଜିନିଷ ଦେଖୁଥିବେ, ଏଠି ତାର ଓପାସିଟି ଅଛି। ଓପାସିଟିର ମାନେ ମୁଁ ଜାଣିଥିବେ, ଯେମିତିକି ଡାର୍କ ଟୁ ଲାଇଟ୍। ତ ଯଦି ମୁଁ ଓପାସିଟି କମ୍ କରିବି, ସେ ଲାଇଟିଂ ହେବ। ଓପାସିଟି କି ମୁଁ 53 ରଖିଦେଲି ଏବଂ ତାର ଫ୍ଲୋକୁ 12 କରିଦେଲି, ତ ଦେଖିପାରୁଥିବେ କେମିତି ସଫ୍ଟର ଡଟ୍ସ ଟାଇପ୍ର ସିଏ ପେଣ୍ଟ ହେବାକୁ ଲାଗିଲା। ଏବଂ ଏଇ ଯେଉଁ ଟାଇପ୍ର ଟେକ୍ସଚର ତ ଆପଣ ୟୁଜ୍ କରିପାରିବେ ଏଇ ଅପସନ୍କୁ ନେଇକି। ତ ଆଉ ଗୋଟେ ଅପସନ୍ ଅଛି ଯେମିତିକି ବିହାଇଣ୍ଡ। ଯଦି ମୁଁ ଏବେ ପେଣ୍ଟ କରିବି, ସିଏ ତା ପଛ ପଟରେ ପେଣ୍ଟ ହେବ। ଓକେ, ଦେଖିପାରୁଥିବେ ତା ସାମ୍ନା ପଟରେ ନ ହେଇକି ସେ ପଛ ପଟରେ ପେଣ୍ଟ ହେଲା, ଯେମିତିକି ତାର ଅପସନ୍ ରହିଛି ବିହାଇଣ୍ଡ। ଓକେ, ନେକ୍ସଟ ରହିଛି ଡାର୍କେନ୍। ତ ଯଦି ମୁଁ ଏବେ ପେଣ୍ଟ କରିବି, ସିଏ ତା ଉପରେ ପେଣ୍ଟ ହେବ ଏବଂ ଯେଉଁ ପର୍ପଲ୍ କଲର୍ ଅଛି ସିଏ ତାକୁ କ'ଣ କରିବ ନା ଡାର୍କ କରିବ। ଓକେ, ବ୍ରସ୍ ଟୁଲ୍ ୟୁଜ୍ କରିକି ଆମେ କିଛି ବେଟର ଜିନିଷ ବି ବନେଇବା, ଯେମିତିକି ମୁଁ ଗୋଟେ ଟ୍ରାଏ କରୁଛି ବର୍ଡ଼ର ତିଆରି କରିବାକୁ। ଓକେ, ତ ମୁଁ ସିମ୍ପଲ୍ ସିଲେକ୍ସନ୍ ଏରିଆ କଲି। ସିଲେକ୍ସନ୍ କାହାକୁ କୁହାଯାଏ ନା ଯେଉଁ ଏରିଆଟା ଆମର ଆକ୍ଟିଭ୍ ଥାଏ। ତ ବର୍ତ୍ତମାନ ମୋର କେଉଁ ଏରିଆ ଆକ୍ଟିଭ୍ ଅଛି ନା ଏତିକ ଏରିଆ ଆକ୍ଟିଭ୍ ଅଛି, ଏ ଭିତର ନୁହେଁ, ଏତିକ ଏରିଆ ଆକ୍ଟିଭ୍ ଅଛି। ଯେ ଦି ଲାଇନ୍ ଭିତରେ ଯୋଉଠି ସିଲେକ୍ସନ୍ ଦେଖାଯାଉଛି, ସେ ଲାଇନ୍ ଭିତରେ ଯେଉଁ ଏରିଆଟା ସେଇଟା ଆମର ଆକ୍ଟିଭ୍ ଅଛି। ତ ଏବେ ଯଦି ମୁଁ ବ୍ରସ୍ ଟୁଲ୍କୁ ୟୁଜ୍ କରିବି, ତ ମୁଁ ଏପର୍ଯ୍ୟନ୍ତ ଗୋଟେ ନେଲି, ଆଉ ଗୋଟେ କ'ଣ କରୁଛି ନା, ଆଉ ଟିକେ ବେଟର କରିବା ପାଇଁ ମୁଁ ଏପର୍ଯ୍ୟନ୍ତ ନେଇଗଲି। ତ ଆମର ଏଇ ଗୋଟେ ଟାଇପ୍ର ବର୍ଡ଼ର ହେଇଗଲା। ଓବିୟସଲି ଭଲ ତ ଲାଗୁନି, କିନ୍ତୁ ୟାଠାରୁ ବେଟର ହେଇପାରିବ। ମୁଁ ବାସ୍ ଏକ୍ଜାମ୍ପଲ୍ ପାଇଁ ଦେଖେଇଲି। ତ ଆପଣ ବ୍ରସ୍ ଟୁଲ୍କୁ ୟୁଜ୍ କରିକି ଟ୍ରାଏ କରିବେ ଯେ ବେଟର ବେଟର ବନେଇବା ପାଇଁ। ତ ଇଏ ତ ଥିଲା ଗୋଟେ ଜିନିଷ। ତ ଆଉ ଗୋଟେ ଜିନିଷ ଯଦି ଆପଣ ଦେଖିବା, ଆଉ ଗୋଟେ ସର୍କଲ ମୁଁ ନେଉଛି ଏବଂ ମୁଁ ତା ଉପରେ ପେଣ୍ଟ କରୁଛି। ଗୋଟେ ଜିନିଷ ଦେଖୁଥିବେ ଯେ ମୋର ଫ୍ଲୋ ଅଛି 100%। ତ ଏବେ ଯଦି ମୁଁ ତା ଉପରେ ପେଣ୍ଟ କଲି, ସେ ପୁରା ଫିଲ୍ କରିଦଉଛି, ହାର୍ଡ ବ୍ରସ୍ ଦ୍ୱାରା ପୁରା ଫିଲ୍ ହେଇଯାଉଛି। ଓକେ, ତ ମୁଁ ଏଇ ଟାଇପ୍ର ଚାହୁଁନି। ତ ମୁଁ କ'ଣ କରିବି ନା, ଗୋଟେ ସଫ୍ଟ ବ୍ରସ୍ ନେବି ଏବଂ ଫ୍ଲୋକୁ କମେଇଦେବି ଏବଂ ତାପରେ ସଫ୍ଟ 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 ୟୁଜ୍ କରିବି। ଓକେ, ତେବେ କ'ଣ ହବ ନା, ଆମକୁ ଏମ୍ବ୍ଲେମ୍ ଟାଇପ୍ର ଗୋଟେ ଡ୍ରପ୍ ଟାଇପ୍ର ଦେଖାଯିବ, 2D ଟାଇପ୍ର ଜିନିଷ ଲାଗିବ ଯଦି ଆମେ ସଫ୍ଟ ସଫ୍ଟ ୟୁଜ୍ କରିବା। ଠିକ୍ ଅଛି। ଓକେ, ତ ଇଏ ହେଲା ଆମର ଫ୍ଲୋର କାମ। ଯଦି ଆମେ ଯେତେ ଫ୍ଲୋକୁ ଆଡ଼ଜଷ୍ଟମେଣ୍ଟ କରିବା ଏବଂ ଦେଖିବା କେତେ କେମିତି ଆସୁଛି ଆମର ଫ୍ଲୋ, ବ୍ରସ୍ର ସାଇଜ୍କୁ ନେଇକି ମଧ୍ୟ, ଏଇସବୁ ଜିନିଷକୁ, ଛୋଟ ଛୋଟ ଜିନିଷକୁ ଆପଣଙ୍କୁ ମାର୍କ କରିବାକୁ ପଡ଼ିବ ଯେ କେତେବେଳେ ସାଇଜ୍ ଛୋଟ କରିବାକୁ ପଡ଼ିବ ଏବଂ କେତେବେଳେ ସାଇଜ୍ ବଡ଼ କରିବାକୁ ପଡ଼ିବ। ଏବଂ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଭୁଲିଗଲି ଯେ ଯଦି ଆମେ ବ୍ରସ୍କୁ ବଡ଼ କିମ୍ବା ଛୋଟ କରିବା, ତାର ସର୍ଟକଟ୍ ମଧ୍ୟ ଅଛି। ଯେମିତିକି ଯଦି ଆମେ ଅଲ୍ଟକୁ ପ୍ରେସ୍ କରିକି ରଖିବା ଏବଂ ରାଇଟ୍ କ୍ଲିକ୍ ହୋଲ୍ଡ କରି ରଖିବା ଏବଂ ତାକୁ ଡାହାଣକୁ ଟାଣିବା, ତ ଆମର ବ୍ରସ୍ ବଡ଼ ହେବ। ଏବଂ ମୁଁ ରାଇଟ୍ କ୍ଲିକ୍ ହୋଲ୍ଡ କରି ରଖୁଛି, ଯଦି ସେମିତି ହୋଲ୍ଡ କରି ରଖିକି ମୁଁ ଲେଫ୍ଟ ସାଇଡ଼୍କି ଆଣିବି, ଆମର ବ୍ରସ୍ ଟୁଲ୍ ବ୍ରସ୍ କ'ଣ ହେବ ନା ଛୋଟ ହେବାକୁ ଲାଗିବ। ଠିକ୍ ଅଛି। ସିମିଲାରଲି ସେମିତି ଆମ ହାର୍ଡ ବ୍ରସ୍ ଏବଂ ସଫ୍ଟ ବ୍ରସ୍ କେମିତି ହେବ, ସେମିତି ଅଲ୍ଟ ପ୍ରେସ୍ କରିକି ମୁଁ ରାଇଟ୍ କ୍ଲିକ୍ ପ୍ରେସ୍ କରି ରଖିଛି ଏବଂ ଉପରକୁ ନେବି ଏବଂ ତଳକୁ ଆଣିବି। ତଳକୁ ଆଣିଲେ ହାର୍ଡ ବ୍ରସ୍ ହେବ, ଉପରକୁ ନେଲେ ସଫ୍ଟ ହେବ। ଓକେ, ଇଏ ତ ହେଲା ଆମର ସର୍ଟକଟ୍। ଆଉ ଗୋଟେ ଜିନିଷ ଅଛି ଯେ ଆମର ବ୍ରାକେଟ୍ କିରେ ମଧ୍ୟ ତାକୁ ଛୋଟ ଏବଂ ବଡ଼ କରିପାରିବା। ଠିକ୍ ଅଛି। ଓକେ, ନା କିଛି ବୁଝିବାକୁ ପ୍ରୋବ୍ଲେମ୍ ହେଲା? ବ୍ରସ୍ ଟୁଲରେ ଏମିତି ସବୁ ଇଫେକ୍ଟ ଅଛି। ତ ଯଦି ଆପଣ ତାକୁ ଟେଷ୍ଟ କରିବେ, ତେବେ ଆପଣ ନିହାତି ଜାଣିପାରିବେ ଯେ କେତେ ଟାଇପ୍ର ସବୁ ଅପସନ୍ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ଯେମିତିକି ଫ୍ଲାୱାର ଟାଇପ୍ର ଅଛି, ଆପଣ ଚାହିଁଲେ ଫ୍ଲାୱାର ଟାଇପ୍ର ଆପଣ ଇଫେକ୍ଟ ୟୁଜ୍ କରିପାରିବେ ଏଇ ବ୍ରସ୍ ଟୁଲ୍ ଦ୍ୱାରା। ଓକେ, ଯଦି ଆପଣ ତାକୁ ରିସର୍ଚ୍ଚ କରିବେ, ତାହେଲେ ହିଁ ଜାଣିପାରିବେ। ବହୁତ ସାରା ଟେକ୍ସଚର ୟୁଜ୍ ହେଇପାରିବ ବ୍ରସ୍ ଟୁଲରେ। ବ୍ରସ୍ ଟୁଲକୁ ନେଇକି ମଧ୍ୟ ଆପଣ ଡିଜାଇନ ବି କରିପାରିବେ। ଫର ଏକ୍ଜାମ୍ପଲ, ଯେମିତିକି ଇଏ ଗୋଟେ ଟାଇପ୍ର ଅର୍ଣ୍ଣାମେଣ୍ଟ। ଓକେ, ତ ଯଦି ଆପଣ ବ୍ରସ୍ ଟୁଲକୁ ନେଇକି ବହୁତ ରିସର୍ଚ୍ଚ କରିବେ ଏବଂ ରାଇଟ୍ କ୍ଲିକ୍ ଅପସନ୍ କରିକି ଦେଖିବେ ତାର ସବୁ କେତେ ଟାଇପ୍ର ଇଫେକ୍ଟ ଅଛି, ତ ଆପଣ ନିହାତି ବୁଝିପାରିବେ ଯେ କେତେ ସବୁ ଇଫେକ୍ଟକୁ ନେଇକି ମୁଁ କ'ଣ କରିବି, କ'ଣ କ'ଣ କରିପାରିବି। ଯଦି ଆପଣ ପରଫେକ୍ଟଲି ବ୍ରସ୍ ଟୁଲର ୟୁଜ୍ କରିବା ଜାଣିଯିବେ, ତେବେ ଆପଣଙ୍କୁ ବ୍ରସ୍ ଟୁଲର ୟୁଜ୍ କରିବା ବହୁତ ହିଁ ସହଜ ହେଇଯିବ। ଏବଂ କେମିତି ନା ଆପଣ ତାର ଅପସନକୁ ହିଁ ଦେଖିବେ, କେତେବେଳେ ତାର ଫ୍ଲୋକୁ କମ୍ କରିବାକୁ ପଡ଼ିବ, କେତେବେଳେ ଫ୍ଲୋକୁ ବଢ଼େଇବାକୁ ପଡ଼ିବ ଏବଂ ତାର ଓପାସିଟି କେତେବେଳେ କମ୍ କରିବାକୁ ପଡ଼ିବ ଏବଂ କେତେବେଳେ ବଢ଼େଇବାକୁ ପଡ଼ିବ। ଯଦି ଆପଣ ତାର ଓପାସିଟିକି ଦେଖିବେ, ଓକେ, ତ ମୁଁ ଆଉ ଗୋଟେ ତାର କଲର୍ ନେଉଛି ଏବଂ ତାର ଓପାସିଟିକି ଡାଉନ୍ କରିଦେଉଛି, ମାନେ 13 ସମଥିଙ୍ଗ ରଖୁଛି। ଓକେ, ଏବଂ ସେଇ ଗୋଟେ ଲେୟାର ଉପରେ ମୁଁ ହିଁ ପେଣ୍ଟ କରୁଛି। ତ ଏବେ ମୁଁ ଯଦି ପେଣ୍ଟ କରିବି, ଦେଖିପାରୁଥିବେ ତାରି ଉପରେ ପେଣ୍ଟ ହେଲା, ବଟ୍ ବହୁତ ହି ହାଲକା ହାଲକା ସା ପର୍ପଲ ଆସୁଛି, ପର୍ପଲ୍ ଆମର କ୍ଲିଅର ଆସୁନି। ତା କାରଣ ହେଲା ମୁଁ ତାର ଓପାସିଟି ଡାଉନ୍ କରିଦେଇଛି। ବଟ୍ ଆଉ ଗୋଟେ ଜିନିଷ ବି ମାର୍କ କରିବେ, ଯଦି ମୁଁ ମାଉସ୍ର ରାଇଟ୍ କ୍ଲିକ୍ ରିଲିଜ୍ କରିବି ଏବଂ ଆଉ ଥରେ ପେଣ୍ଟ କରିବି, ସେମିତି ଗୋଟେ ଜାଗାରେ ପେଣ୍ଟ କରିବି, ରିଲିଜ୍ କରିଦେବି ଏବଂ ଦେଖିବେ ସେ ଧୀରେ ଧୀରେ ତାର ପେଣ୍ଟର ଓପାସିଟି ବଢ଼ି ବଢ଼ିକା ଯିବ ଏବଂ ସିଏ ଯେଉଁ କଲର୍ ଥିଲା, ଆକ୍ଚୁଆଲି କଲର୍ ଆମେ ଯେଉଁଟା ନେଇଥିଲେ, ସେ ସେଇ କଲର୍ରେ ପୁଣି ଆଉ ଥରେ କନଭର୍ଟ ହେଇଯିବ। ଓକେ, ତ ଓପାସିଟିକି ଯେତେବେଳେ ଆପଣ ୟୁଜ୍ କରିବେ, ସେତେବେଳେ ଆପଣଙ୍କର ମାଉସ୍ର କ୍ଲିକ୍ କି ହୋଲ୍ଡ କରି ରଖିବେ ଏବଂ ଯେତେବେଳେ ତାକୁ ଆପଣ ରିଲିଜ୍ କରିଦେବେ, ସେତେବେଳେ ଆଉ ଥରେ ସେଇ ଜାଗାରେ ପେଣ୍ଟ ହେବ, ଯାହାଫଳରେ କି ଆପଣଙ୍କ ଡିଜାଇନ୍ ହୁଏତ ଖରାପ ଲାଗିପାରେ। ସୋ ବି କେୟାରଫୁଲ୍। ସୋ ମୁଁ ଭାବୁଛି ବ୍ରସ୍ ଟୁଲ୍ ବୁଝିବାରେ କିଛି ବି ଅସୁବିଧା ହେଇନଥିବ। I Hope ଆପଣ ବ୍ରସ୍ ଟୁଲ୍କୁ ବୁଝିପାରିଥିବେ ଏବଂ ବ୍ରସ୍ ଟୁଲ୍କୁ ଯଦି ଆପଣ ବୁଝିଗଲେ, ତେବେ ଆଗକୁ ଯେଉଁ ସବୁ ଟୁଲ୍ସ ଅଛି ଲାଇକ୍ ବ୍ରସ୍ ଟୁଲ୍ ଭଳି, ତ ସେତେବେଳେ ଆପଣଙ୍କୁ ଏଇସବୁ ଅପସନ୍ର ସାମ୍ନା କରିବାକୁ ପଡ଼ିବ ଏବଂ ଆପଣ ଯଦି ଏଇ ଅପସନ୍କୁ ବୁଝିଗଲେ, ତେବେ ସେସବୁ ଜିନିଷକୁ ବୁଝିବାକୁ ଇଜି ହେଇଯିବ। ଯଦି ବ୍ରସ୍ ଟୁଲ୍ ଅପସନ୍କୁ ଆପଣ ବୁଝିଗଲେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thank you.